ଡାକିଲେ ଓ କରନ୍ତି ଭକ୍ତର ଜନନୀ ଭକ୍ତ ବତ୍ସଳା, ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୁତାର ଖିଳ ଘୋର ପାବନ କରି, ପ୍ରତ୍ୟକ୍ଷର ମାହେଶ୍ୱରୀ, ପ୍ରାଲୟା ଚଲବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ, ତ୍ରାହି ମାଂ ବିମଲେ ସଦା ସୁଖ କରି, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ଏଇଠି ବିମଳା ରୂପରେ, ନାରାୟଣୀ ରୂପରେ ବିରାଜମାନ ହେଉଛନ୍ତି। ଭକ୍ତକୁ ଶୂନ୍ୟବାଣୀ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ମା ନାରାୟଣୀ, ମୁଁ ଯେଉଁ ଆଠଟି ଭୁଜ ଧାରଣ କରିଛି, ସେ ଅଷ୍ଟଭୁଜା ଶୂନ୍ୟ ଶୂନ୍ୟ ଦଶ ଭୁଜାରେ ରୂପାନ୍ତରିତ ହେବ। ସେଇଦିନ ଠାରୁ ଅଷ୍ଟଭୁଜା ଦ୍ୱିଭୁଜାରୁ ଅଷ୍ଟଭୁଜା, ଅଷ୍ଟଭୁଜାରୁ ଦଶ ଭୁଜା ରୂପରେ ରୂପାନ୍ତରିତ ହୋଇଛନ୍ତି ମା ନାରାୟଣୀ। ଅନତି ଦୂରକୁ ଆସିଲେ ଉପର ଶ୍ରୀଖଣ୍ଡ ଚୂଳ ଉପରେ ଦୁଇ ଦେବୀ ବିରାଜମାନ କରିଛନ୍ତି। ଜଣେ ହେଉଛନ୍ତି ବନଦେବୀ, ଆଉ ଜଣେ ହେଉଛନ୍ତି ସର୍ବମଙ୍ଗଳ ମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ।